ଆଜାଦୀ କା ଅମୃତ ମହୋତ୍ସବ ପାଳନ ଅବସରରେ 76ତମ ସ୍ୱାଧୀନତା ଦିବସ ବୃକ୍ଷରୋପଣ କାର୍ଯ୍ୟକ୍ରମ ସହ ଅନୁଷ୍ଠିତ ହୋଇଯାଇଛି। ବଡ଼କୁଳ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ପରିସରରେ ଆନନ୍ଦ ମିଳିତ ସେବା ସଂଘ ବଡ଼ପାଳ ଓ ସବୁଜ ବଳୟ ସମିତି ବଡ଼କୁଳ ପକ୍ଷରୁ ମିଳିତ ଭାବେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ସ୍ୱାସ୍ଥ୍ୟକେନ୍ଦ୍ରର ମୁଖ୍ୟ ଡକ୍ଟର ପ୍ରମୋଦ ବିହାରୀ ପତି ଯୋଗଦେଇ ବୃକ୍ଷରୋପଣ କରିଥିଲେ। ନିମ୍ବ, ବଉଳ, ଅଁଳା, ଗ୍ଲାସ, ଦେବଦାରୁ ଆଦି ଅନେକ ପ୍ରକାରର ବୃକ୍ଷରୋପଣ କରାଯାଇଥିଲା। ସବୁଜ ବଳୟ ସମିତିର ସଭାପତି ସମାଜସେବୀ ଶ୍ରୀଯୁକ୍ତ ଅନାଦି ପ୍ରସାଦ ରାଉତ, ଅକ୍ଷୟ କୁମାର ବେହେରା, ଆନନ୍ଦ ମିଳିତ ସେବା ସଂଘର ସଭାପତି ରାମଚନ୍ଦ୍ର ନାୟକ, ସମ୍ପାଦକ ଉମାକାନ୍ତ ମଲ୍ଲିକ, ଯୋଗେନ୍ଦ୍ର ଲେଙ୍କା ପ୍ରମୁଖ ଉପସ୍ଥିତ ରହି ବୃକ୍ଷରୋପଣ କାର୍ଯ୍ୟକ୍ରମକୁ ସଫଳ କରାଇଥିଲେ। ସ୍ୱାଧୀନତା ଦିବସ ଅବସରରେ ସମାଜସେବୀମାନଙ୍କ ଏପରି ନିଆରା ପଦକ୍ଷେପ ପାଇଁ ବିଭିନ୍ନ ମହଲରୁ ଶୁଭେଚ୍ଛାର ସୁଅ ଛୁଟିଛି। କେନ୍ଦ୍ରାପଡ଼ାରୁ ବ୍ୟୁରୋ ଚିଫ୍ ପ୍ରମୋଦ ଚନ୍ଦ୍ର ସ୍ୱାଇଁଙ୍କ ରିପୋର୍ଟ, ଓମ୍ ଟିଭି ଓଡ଼ିଆ।